ଜୟ ଜଗନ୍ନାଥ ଓଡ଼ିଶାବାସୀ, ନମସ୍କାର। ବର୍ତ୍ତମାନ ପାଇଁ ଏବେ ଜୋରରେ ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି। କଣ ନା ଆମର ମୋଦିଜୀ ବର୍ତ୍ତମାନ ପାଇଁ ପାକିସ୍ତାନକୁ ହରେଇ ଦେଲେ। ପାକିସ୍ତାନ ଘରେ ପଶିକି ମାନେ ଗୁଳି ମାରିଲେ। ଆଉ ତାଙ୍କର ଯୋଉ ଅଛି ଆମର ପାକିସ୍ତାନର ରାଜଧାନୀ ହେଲା କରାଚି। କରାଚି ସହରରେ ବି ଆମର ବମ୍ ମାରିକି ଉଡେଇଦେଲେ। କରାଚି ପୋର୍ଟ ବି ଉଡେଇଦେଲେ। ବହୁତ ଧନ୍ୟବାଦ ମାନେ ମୋଦିଜୀ, ଆମର ଯୋଉ 28 ଜଣଙ୍କୁ ଯୋଉ ଇଣ୍ଡିଆରେ ଭାଇମାନଙ୍କୁ ମାରିଥିଲେ ସେଥିପାଇଁ। ଆଉ ଆମର ମୋ ଥ୍ରୋରୁ ନମସ୍କାର। ଆଉ ବର୍ତ୍ତମାନ ପାଇଁ ଏଇ ଯୁଦ୍ଧଟା ଥିଲା ସୁନ୍ଦର ମାନେ ଯୁଦ୍ଧ। ଠିକ ଅଛି, ପାକିସ୍ତାନକୁ ମାରିବା କଥା। ପାକିସ୍ତାନକୁ ଉଡେଇ ଦେଲେ ବି ଆମେ ବି ଖୁସି ହବୁ ଓଡ଼ିଶାବାସୀ। ଆଉ ମୋହନ ସରକାର ଆଉ ମୋଦିଜୀ କି ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ, ଓଡ଼ିଶାରେ ସିନ୍ଦୁର ଯୋଉଟା ଗୋଟେ ଅଛି, ଆପଣ ଜାଣିପାରୁନାହାନ୍ତି। ଆପଣ ଯେମିତି ସନ୍ତ୍ରାସବାଦୀ ପଚାରିଲେ, ତମେ ହିନ୍ଦୁ ନା ମୁସଲିମ? ଯେ ହିନ୍ଦୁ କହିଲା ତାକୁ ସୁଟ୍ କଲେ, ଯେ ମୁସଲିମ କହିଲା ତାକୁ ମାନେ କିଛି କହିଲେନି, ଛାଡ଼ିଦେଲେ। ଆମର ଓଡ଼ିଶାରେ, ଇଣ୍ଡିଆରେ ଯୋଉ ଦଳିତ ମାନଙ୍କୁ ଯୋଉ ପଚରା ହଉଛି, ତମେ ଛୋଟ ଜାତି ନା ବଡ ଜାତି ନା ପାଣ, ଯୋଉ ମନ୍ଦିର ମାନେ ମନ୍ଦିର ଗଲେ ତାକୁ ମର୍ଡର କରାହଉଛି, କି ନହେଲେ ଯୋଉ ହୋଟେଲରେ ଖାଇଦେଲେ ଗୋଟେ ହରିଜନ ପିଲା କି ନହେଲେ ଗୋଟେ ଛୋଟ ଜାତିର ଲୋକ, ତାକୁ ମର୍ଡର କରାହଉଛି। ତାଙ୍କର ସିନ୍ଦୁରର ବଦନା କେବେ ନବ? ଏଇଟା ଗୋଟିଏ ପ୍ରଶ୍ନ ମୋହନ ସରକାରକୁ ଆଉ ମୋଦି କି। ସେଟା ଆମର ରଖିଲେ ସିନ୍ଦୁର ମାନେ ଯୁଦ୍ଧ ହେଲା ପାକିସ୍ତାନ ସାଥିରେ। ଆମେ ଚାହୁଁଛୁ ଆମର ଇଣ୍ଡିଆରେ ଯୋଉ ଅଛନ୍ତି 45 କୋଟି ଦଳିତ ମାନେ ଅଛନ୍ତି, ଆମ ସିନ୍ଦୁରର ଯୁଦ୍ଧ କେବେ ହବ? ଆମ ସିନ୍ଦୁରର ଆଇନ କେବେ ହବ? ଆମ ସିନ୍ଦୁର ପାଇଁ କଣ ଗଭର୍ଣମେଣ୍ଟ ଆଇନ ରଖିଛି ଦଳିତ ପାଇଁ, ଛୋଟ ଜାତି ପାଇଁ? ଆମେ ଦେଖୁଛୁ ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ଆମର ମୋହନ ସରକାର ସେ ରାଲି କରୁଛନ୍ତି ଇଣ୍ଡିଆ ଜିତିଲା ବୋଲି। ଇଣ୍ଡିଆ ଜିତିଲା ବୋଲି ଆମର ମୋହନ ସରକାର ରାଲି କରୁଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ, ମୋହନ ସରକାର ପ୍ରଶ୍ନ ପଚାରୁଛୁ, ଆମର ଯୋଉ ଦଳିତ ସମାଜରେ ଯୋଉ ସିନ୍ଦୁର ନିଭି ଯାଉଛି ଜାତି ଆନରେ, ତାର ପାଇଁ ଆଇନ କଣ କରାହବ? ସେଟା ଟିକେ ଆମକୁ 2029 ବେଳକୁ ଆପଣ ଟିକେ ତାର କଣ କାନୁନ କରାହବ କି କରାହେଇଛି, କଣ ହବ, ସେଇଟା ଟିକେ ଆମକୁ ହିସାବ ଦିଅନ୍ତୁ। ପାକିସ୍ତାନକୁ ମରା ହେଲା, ଆମେ ବି ଖୁସି ଆଉ ଇଣ୍ଡିଆର ଲୋକମାନେ ବି ଖୁସି। ଆମର ଦଳିତ ଭାଇମାନେ ଯେତେବେଳେ ମର୍ଡର ହଉଛନ୍ତି ଜାତି ଆନରେ, କୋଉ ମନ୍ଦିର ହଉ କି ହୋଟେଲ ହଉ, ତା ପାଇଁ ଯୋଉ ବିଧବା ହେଇଯାଉଛନ୍ତି ଯୋଉମାନେ ଆମର ଭଉଣୀ ମାନେ କି ମା ମାନେ, ତାଙ୍କ ସିନ୍ଦୁରର ଜବାବଟା କିଏ ଦବ? ସେମାନେ କଣ ମଣିଷ ନୁହେଁ ନା ଦଳିତ ହେଲେ ବି ସେ ମଣିଷ ନୁହେଁ? ଆପଣ ଦେଖନ୍ତୁ, ଆମେ ମୋହନ ସରକାର, ମୋଦି କି ଆମେ ରିକ୍ୱେଷ୍ଟ କରୁଛୁ, ଆମର ଡେଲି ହଜାର ହଜାର ଦଳିତ ମରୁଛନ୍ତି, ତାଙ୍କର ସିନ୍ଦୁର ନିଭି ଯାଉଛି। ସେ ସିନ୍ଦୁରର ଜବାବ କିଏ ଦବ? ସେ ସିନ୍ଦୁର ବର୍ତ୍ତମାନ ଆଇନ କଣ ଅଛି? ସେମାନଙ୍କ ପାଇଁ କଣ କାନୁନ ଗଭର୍ଣମେଣ୍ଟ ତିଆରି କରିଛି? ବର୍ତ୍ତମାନ ପାଇଁ ଏବେ ତ ବିଜେପି ସରକାର ଓଡ଼ିଶାରେ ଅଛି କି ଇଣ୍ଡିଆରେ ଅଛି। ଆମେ ତ ଭିଡିଓ ଯୋଉଟା କରୁଛୁ, ଦେଖି ଚାହିଁକି ଆଗା ପିଛାଇ କରୁଛୁ। ଇଲେକ୍ସନ ପାଖାପାଖି ଯେତେବେଳେ ହେଇଯିବ, ସେତେବେଳେ ଆପଣ ଦେଖି ପୁରା ହାର୍ଡ ରୋଷ୍ଟକୁ ଯିବ। ସେତେବେଳେ ସେ ସିନ୍ଦୁରର ଜବାବଟା ଆପଣ ଦେବେ। ଆଉ ଓଡ଼ିଶାରେ ଯୋଉ ଦଳିତ ଭାଇମାନେ ଅଛନ୍ତି, ବିଧାୟକ କି ଏମପି ମାନେ ଅଛନ୍ତି, ତାଙ୍କ ମାନଙ୍କୁ ମଗା ହବ, ଆମ ଦଳିତ ସିନ୍ଦୁରର ଆଇନ କଣ କରିଛ? ବିଧାନସଭାରେ କେତେ ଥର ତମେ ବାଇଡି ଦେଇଛ? ଆମ ଦଳିତ ପାଇଁ ସିନ୍ଦୁର କିଏ ଫେରେଇ ଆଣିବ? କଣ ନିୟମ ଅଛି? ସେଇଟା ଆମେ ଚାହୁଁଛୁ। ଆଉ ଭିଡିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ଜୟ ଜଗନ୍ନାଥ, ନମସ୍କାର। ମୋହନ ସରକାରକୁ ଆପଣ ଯେମିତି 28 ଜଣ ମରିଛନ୍ତି ଆମର ଜାମ୍ମୁ କାଶ୍ମୀରରେ, ବର୍ତ୍ତମାନ ପାଇଁ ଆମର ଓଡ଼ିଶା ହଉ କି ନଚେତ ଇଣ୍ଡିଆରେ ହଉ, ହଜାର ହଜାର ବର୍ତ୍ତମାନ ପାଇଁ ଦଳିତ ମରୁଛନ୍ତି, ତାଙ୍କ ସିନ୍ଦୁର ନିଭି ଯାଉଛି, ବିଧବା ହଉଛନ୍ତି, ରାଣ୍ଡ ହଉଛନ୍ତି। ତାର ଦଳିତର ସିନ୍ଦୁର କିଏ ଦବ? ତାର ସିନ୍ଦୁରଟା ହିସାବ କିଏ ଦବ? ମୋହନ ସରକାର ବର୍ତ୍ତମାନ ଭୁବନେଶ୍ୱର ରାଲି କରୁଛି, ବୁଲେଟ ରାଲି ଖରାରେ। ମୋର କହିବା ତ ପାକିସ୍ତାନକୁ ଉଡେଇ ଦିଅ, ଆମେ ବି ଖୁସି।
ଆମର ଦଳିତ ସିନ୍ଦୁର ବର୍ତ୍ତମାନ କିଏ ଫେରେଇ ଦବ, ସେଇଟା ଆମେ ଚାହୁଁଛୁ। ବର୍ତ୍ତମାନ ପାଇଁ ମୁଁ ଯୋଉ ନିର୍ବାଚନ ମଣ୍ଡଳୀରେ ଅଛି, ଆମର ଆନନ୍ଦପୁର, ସେଠି ଆମର ଅଛନ୍ତି ଦଳିତ ନେତା। ତାକୁ ବି ପଚାରି ମୁଁ ଦିନେ ସାମ୍ନାରେ, ଦଳିତ ପାଇଁ କଣ କାମ କରୁଛ? ଦଳିତ ସିନ୍ଦୁର ନିଭି ଯାଇଛି, ସେ ସିନ୍ଦୁର ଫେରେଇବ କିଏ? ତା ନିୟମ କଣ କରାହେଇଛି? ତାଙ୍କୁ ଚାକିରି କଣ ଦିଆହେଇଛି? କଣ ଦିଆହେଇଛି? ଆମେ ପ୍ରଶ୍ନ ପଚାରିବୁ ଡାଇରେକ୍ଟ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଭୀମ।